ଜୟ ମା ମାଣିକେଶ୍ଵରୀ। ଛତର ଯାତ୍ରା କେବେ? ହଁ, ଛତର ଯାତ୍ରା ଅକ୍ଟୋବର ମାସର 11 ତାରିଖ ଶୁକ୍ରବାର ଦିନ ଛତର ଯାତ୍ରା। ତ ଛତର ଯାତ୍ରା କେନ୍ ରାସ୍ତା ହେଇକରି ମାଙ୍କ ଛତରକେ ନେସନ୍ ମନ୍ଦିରକେ, ଚାଲ ଆମେ ଦେଖାମା।
ଆମେ ପହଞ୍ଚିଛୁ ଆଜି ଭବାନୀପାଟଣା। ଆପଣ ଭାବୁଥିବେ ଏଇଟା କେନ୍ ରାସ୍ତା। ଯେତେବେଳେ ମାଙ୍କ ଛତରକେ ଜେନା ଖାଲୁ ବାହାର କରାଯାଇଛି, ତ ଇ ରାସ୍ତା ହେଇକରି ମାଙ୍କ ମନ୍ଦିରକେ ନିଆଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖମା ମାଙ୍କ ମନ୍ଦିର କେତେ ଦୂର। ଆଗେ ବଢିଯିମା ଆମେ ଆଗେ ଆଗେ ମାଙ୍କର ମନ୍ଦିର ଆଡ଼େ। ତ ମାଙ୍କ ମନ୍ଦିର ଯିବା ଆଗରୁ ଆମକେ ପଡ଼ିଯିବା ଛକ। ତ କେନ୍ ଛକ? ଜେଲଖାନା ଛକ। ତ ଜେଲଖାନା ଛକଟା ପଡ଼ି ସାରିଲା, ଆଗକେ ଆସିଲେ ଆମର ଆସିବା ବସ୍ ଷ୍ଟାଣ୍ଡ। ଆପଣମାନେ ବି ଦେଖି ଆସନ୍ ଛତର ଯାତ୍ରା, ବହୁତ ବଢ଼ିଆ ଲାଗ୍ବା। ଆର୍ ଇନେ ରହିବା ବହୁତ ଭିଡ଼। ଆର୍ ଇ ପାଖେ ଯେନ୍ ଯାଉଛୁ ଆମେ, ଇ ପାଖେ ଏତେ ଭିଡ଼ ରହିସି ଯେ ଗୋଡ଼ ବି ନେଇ ରହି ହୁଏ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ଏବେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯେ କି ନୂଆ ଡିଜାଇନ ଗୋଟେ ବନିଛେ, ଘୁମରା ଡିଜାଇନ ବସ୍ ଷ୍ଟାଣ୍ଡ। ଆମକେ ବି ବହୁତ ଭଲ ଲାଗଲା। ଯାହା ହଉ, ଭବାନୀପାଟଣାନେ ବହୁତ ଦିନ ପରେ ଘୁମରା ଡିଜାଇନର ବସ୍ ଷ୍ଟାଣ୍ଡଟେ ବନଲା। ତ ଆମେ ଆଗକେ ବଢ଼ମୁ। ଆଗକେ ବଢ଼ିଲା ପରେ ଆସବା ଏବେ ଆମର ଘୋଡ଼ାଘାଟ ଛକ। ତ ଘୋଡ଼ାଘାଟ ଛକରେ ଆମେ ଧୀରେ ଧୀରେ ଟିକେ ଆଗକେ ଗଲୁ। ଆଗକେ ଗଲା ପରେ ଆମର ଆସିଗଲା ଘୋଡ଼ାଘାଟ ଛକ। ତ ଫ୍ରେଣ୍ଡ, ମତେ ଗୋଟେ ଖୁସି ଲାଗଲା ଏଇଥର ଯେ ଆମ ଭବାନୀପାଟଣାନେ ଆଗେ ଟ୍ରାଫିକ୍ ଲାଇଟ୍ ନାଇଁ ଥାଇ, ତ ଏଇ ବର୍ଷ ଟ୍ରାଫିକ୍ ଲାଇଟ୍ଟା ହେଇଯାଇଛେ, ଯେ କି ଲୋକକେ ବି ଯିବା ଆସିବା ଲାଗି ବହୁତ ସୁବିଧା ହେବା। ଆରାମସେ ଯାଇପାରମୁ ଧୀରେ ଧୀରେ ଆମେ, ମାନେ କୌଣସି ଅସୁବିଧା ନେଇ ହୁଏ। ରୁଲ୍ ହିସାବରେ ଆମେ ଚଲମା, ରୁଲ୍ ହିସାବରେ ଆମେ ଯିମା। ତ ଫ୍ରେଣ୍ଡ, ତାକେ ଟ୍ରାଫିକ୍ ଦେଖଲା ପରେ ଆମେ ଯିମା ଆଗେ ମନ୍ଦିର ଆଡ଼େ। ତ ମନ୍ଦିର ଯିବା ଆଗରୁ ଦେଖମା ଟ୍ରାଫିକ୍ ଆଡ଼େ କେତେ ଭିଡ଼। ଭିଡ଼ ବି ବେଶୀ ନାଇଁ ନା, ଆର୍ କମି ଯାଇଛନ୍, ଯେ କି ଟ୍ରାଫିକ୍ ଲାଇଟ୍ଟା ଲାଗି ଯାଇଛେ। ଆମକେ ବି ବହୁତ ଭଲ ଲାଗଲା। ତ ଫ୍ରେଣ୍ଡ, ଆମେ ବଢ଼ଲୁ ମାଙ୍କ ମନ୍ଦିର ଆଡ଼େ। ତ ଫ୍ରେଣ୍ଡ, ଚାଲନ୍ ଦେଖମା ମନ୍ଦିର ଆଉ କେତେ ଦୂର। କଳାହାଣ୍ଡି ଦେବୀ ମା ମାଣିକେଶ୍ୱରୀକେ ସମସ୍ତେ ବି ମାନସନ୍। ଆର୍ ଆମେ ଯିମା ଆଗକେ ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ବଢ଼ି ସାରିଲୁ, ଟ୍ରାଫିକରୁ ଆଗେ ବଢ଼ିଗଲୁ। ବଢ଼ିଗଲା ପରେ ଆମେ ଛତର ଯାତ୍ରା ଦିନେ ଦୁଲକୁଥିବା ପୁରା କଳାହାଣ୍ଡି ଘଣ୍ଟ ପାଟି ଆର୍ ଘୁମରା ବଜା ସାଙ୍ଗେ। ତ ଫ୍ରେଣ୍ଡ, ତମେ ନିଶ୍ଚୟ ଆସିବେ, ଦେଖି ଭଲ ଲାଗ୍ବା। ଆଉ ସେଦିନ ଚାଲି ବି ଥିବା ଦୁର୍ଗା ପୂଜା। ଦୁର୍ଗା ପୂଜା ନେ ଆପଣ ଜାଣିଥିବେ ନକଟିଗୁଡ଼ାନେ କେତେ ବଢ଼ିଆ ଡିଜାଇନ ବନା ଆସି। ତ ଆମେ ଆପଣକେ ଆମେ ନେଇଯିବା ଏବେ ମାଙ୍କର ମନ୍ଦିର ପାଖକେ। ତ ପହଞ୍ଚି ଯାଇନ ମାଙ୍କର ମନ୍ଦିର, ବାସ୍ ରହିଲା ଆର୍ କିଛି ଦୂର। ଦେଖିଦେବା ତେନକେ କେନ୍ତା ସଜା ହେଇଛେ ମାଙ୍କର ମନ୍ଦିର। ନାଇଁ, ସଜା ତ ନେଇ ଥିବା, ହେଲେ ଛତର ଯାତ୍ରା ସିଓର ବହୁତ ସୁନ୍ଦର କରି ସଜା ହେଇଥିବା। ସେଦିନ ଆପଣକେ ଦେଖମା ପୁରା ମନ୍ଦିର ପୁରା ଦୃଶ୍ୟ ଆର୍ ପୁରା ଦେଖାମା ଛତର ଯାତ୍ରାର ପୁରା। ଆମେ ପହଞ୍ଚି ଗଲୁ ମାର ମନ୍ଦିର। ଦିଶୁଛି କେନ୍ତା କଲର ଲାଗୁଛେ, ବହୁତ ବହୁତ ସୁନ୍ଦର। ତ ଆଜି ଆମେ ଦେଖମା ମାଙ୍କର ମନ୍ଦିର କେନ୍ତା ସଜା ହେଇଛେ ଆଉ ଛତର ଯାତ୍ରା ଦିନ ବହୁତ ସୁନ୍ଦର କରି ସଜା ହେଇଥିବା। ସେଦିନ ଆପଣଙ୍କୁ ଭଲ କରି ଦେଖାମା। ତ ତଲେ ଚାଲିଛେ ଝୁଟି କଟାକୁଟି, ଯିଏକି କମ୍ପ୍ଲିଟ୍ ନେଇ ହେବାର୍ ତା। ଆମକେ ବି ବହୁତ ବଢ଼ିଆ ଲାଗୁଥିଲା ଦେଖନୁ ସେତେବେଲେ ଯେ। ତ ଯଦି ଆମର ପାଖେ ଟାଇମ୍ ଥିତା ତ ପୁରା କମ୍ପ୍ଲିଟ୍ ତ ଦେଖିଥିତୁ, ଯେ କି ଗୋଟେ ଦିନ ତ କମ୍ପ୍ଲିଟ୍ ନେଇ ହେଇପାରେ ଝୁଟି କଟାକୁଟି। ତ ଚାଲିଥିଲା କଟାକୁଟି। ଦେଖନ୍ କେତେ ସୁନ୍ଦର କଲର୍ ନେ ସଜା ହେଇଛେ ଆଉ ମନ୍ଦିର ବି ସବୁ କେତେ ସୁନ୍ଦର ଲାଗୁଛେ। ତାର ପରିବେଶ, ସେ ଏରିଆ ବହୁତ ବଢିଆ ଲାଗୁଛେ। ଆଉ ଆପଣକେ ଦେଖାମା ଛତର ଯାତ୍ରା ଦିନେ କେନ୍ତା କରି ସଜା ହେଇଥିବା ମନ୍ଦିରକେ। ତ ଆଗେ ଦେଖମା। ଆଉ ଆମେ ଯେତେବେଲେ ଆସିଲୁ ତ ଟାଇମଟା ଥିଲା 12ଟା। ତ ସେତ୍କି ବେଲେ ଖରା ବି ଟିକେ ହଉଥିଲା, ଲୋକମାନେ ବି କିଛି ମାନେ ଦର୍ଶନ କରବା ଲାଗି ନେଇ ଆସିଥାଇ। ମଙ୍ଗଳବାର ଯଦି ହେଇଥିତା ତ ମନ୍ଦିର ଖୋଲା ଥିସି, ସମସ୍ତେ ଦର୍ଶନ କରିଦେଇଥନ୍। ଆମେ ଲୋକମାନକେ ଆପଣକେ ଦେଖିଥିତୁ। ସମସ୍ତେ ଛତର ଯାତ୍ରା ଦେଖି ଆସିବେ, ବହୁତ ଭଲ ଲାଗ୍ବା। ସେ ଟାଇମ୍ରେ ଦୁର୍ଗା ପୂଜା ବି ଚାଲିଥିବା। ତ ସେଦିନ ପୁରା କଳାହାଣ୍ଡି ଦୁଲଦୁଲି ଯାଉଥିବା ଘଣ୍ଟ ବଜା ଆଉ ଘୁମରାନେ। ତ ଇ ଜିନିଷକେ କେବେ ମିସ୍ ନାଇଁ କରବେ। ଆଉ ଦେଖିବେ କେତେ ସୁନ୍ଦର କରି ମନ୍ଦିର ବି ସଜା ହେଇଛେ, ଲୋକଙ୍କର ଭିଡ଼ ବି ଖୁବ୍ ଥିବା, ଦେଖିଲେ ଆପଣ ଖୁସି ହେଇଯିବେ। ତ ଫ୍ରେଣ୍ଡ, ସେଦିନ ଆପଣକେ ଆମେ ଦେଖାମା ଯେ କଳାହାଣ୍ଡିର ଯେନ୍ ଛତର ଯାତ୍ରା କହେସନ୍, ସେ କେନ୍ତା ଲାଗ୍ସି। ମାନେ ସେନେ ଆପଣ ଜାଣିପାରବେ ଯେ ହଁ, ଗୋଟେ କଳାହାଣ୍ଡିର ଗୋଟେ ଛତର ଯାତ୍ରା କେନ୍ତା ଲାଗ୍ସି ବୋଲିକରି। ତ ଫ୍ରେଣ୍ଡ, ଆମେ ଯଦି ଆମର ଭିଡ଼ିଓ ଆପଣକେ ଭଲ ଲାଗୁଛେ ତ ନିହାତି ଲାଇକ୍ଟେ କରବେ ଆଉ ଚ୍ୟାନେଲ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବଟେ କରିନେବେ। ତ ଫ୍ରେଣ୍ଡ, ଚାଲନ୍ ଆମେ।